ପ୍ରତିଷ୍ଠା ଦିବସରେ ବିଜେପିକୁ ବିଧାୟକ ସାରଦା ଜେନାଙ୍କ ଟାର୍ଗେଟ। ଲୋକେ କହିଲେଣି ମୋହନ ସରକାର ଆଳୁ ସରକାର, ଛି ଛି ଲଗାଇଛନ୍ତି। ଏମିତି କହି ରାଜ୍ୟର ବିଜେପି ସରକାରକୁ ଛିଗୁଲାଇଛନ୍ତି ବିଜେଡି ବିଧାୟକ ସାରଦା ପ୍ରସନ୍ନ ଜେନା। ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ ପରିପ୍ରେକ୍ଷୀରେ ତମ ଏରସମାଠାରେ ଆୟୋଜିତ ବିଶାଳ ସମାବେଶରେ ବିଧାୟକ ସାରଦା ପ୍ରସନ୍ନ ଜେନା ଯୋଗଦେଇ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଏବେ ଦିନକୁ ଦିନ ବୃଦ୍ଧି ପାଉଥିବା କହିଛନ୍ତି। ବିଜେପି ହେଉ ହେଉ ସରକାରକୁ ଆସିଥିବା ବିଧାୟକ ଶ୍ରୀ ଜେନା ପୁଣି ଦୋହରାଇଛନ୍ତି। ଏବେ ରାଜ୍ୟରେ ସରକାର ଅଛି କି ନାହିଁ ଲୋକେ ଜାଣିପାରୁନାହାନ୍ତି ବୋଲି ବିଧାୟକ ଶ୍ରୀ ଜେନା କ୍ଷୋଭ ପ୍ରକାଶ କରିଛନ୍ତି। ଦଳର ପ୍ରତିଷ୍ଠା ଦିବସ ଅବସରରେ ବିଧାୟକ ଶହ ଶହ ଦଳୀୟ କର୍ମୀମାନଙ୍କ ସହିତ ଏରସମା ତହସିଲ ପଡ଼ିଆଠାରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଦଳୀୟ କାର୍ଯ୍ୟକ୍ରମରେ ପତାକା ଉତ୍ତୋଳନ କରିଥିଲେ। ଏହି ସମାରୋହରେ ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ପ୍ରଧାନ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବିଜୁ ଜନତା ଦଳର ସଭାପତି ପୀତବାସ ଗୋଛାୟତଙ୍କ ସହ ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ଓ ଦଳୀୟ ପଦାଧିକାରୀ ଯୋଗ ଦେଇଥିଲେ।
ଓଡ଼ିଶା ଜନସାଧାରଣଙ୍କର ଆନୁଗତ୍ୟ ଅଛି, ବିଜୁ କର୍ମୀମାନଙ୍କର ମଧ୍ୟ ସମର୍ଥନ ଅଛି ଏବଂ ଦେଖାଯାଉଛି ଦିନକୁ ଦିନ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଲୋକମାନଙ୍କର ଆକର୍ଷଣ ଓ ସମର୍ଥନ ବଢ଼ି ବଢ଼ି ଚାଲିଛି। ମୋହନ ସରକାର କ'ଣ ସେ କଥା ତ ଜନସାଧାରଣ କହିବା ଆରମ୍ଭ କଲେଣି। ବର୍ତ୍ତମାନ ମୋହନ ସରକାରକୁ ଲୋକ ଆଳୁ ସରକାର କହିବା ବି ଆରମ୍ଭ କଲେଣି। ଆଜି ଦରଦାମ ପରିସ୍ଥିତିରୁ ଆରମ୍ଭ କରି ସମସ୍ତ କାର୍ଯ୍ୟକ୍ରମରେ ମୋହନ ସରକାର ବିଫଳ ଅଛି ଏବଂ ବିଫଳତା ଦେଇ ଗତି କରୁଛି। ଏବଂ ନବୀନ ପଟ୍ଟନାୟକ ଯେଉଁ ସ୍ତରକୁ ଯାଇକରି ଲୋକମାନଙ୍କୁ ସେବା କରିଛନ୍ତି, ଲୋକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି, ସେମିତିଆ ସରକାର ଓଡ଼ିଶାରେ କେବେ କରିପାରିବ ନାହିଁ। ଯେଉଁ କଥାଟାକୁ କି ଗିରିରାଜ ସିଂ କହୁଛନ୍ତି ଯେ ନବୀନ ପଟ୍ଟନାୟକକୁ ଭାରତ ରତ୍ନ ଦିଆଯାଉ।
ଜଗତସିଂହପୁରରୁ ଚନ୍ଦ୍ରଜିତ ଦାସଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।